Hi friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ତକ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ଏଇଟା ହେଉଛି କିସ୍ ଦିନର ଭିଡ଼ିଓ, କିସ୍ ଡେ ଦିନର ଭିଡ଼ିଓ, ଯାହାକି ହେଉଛି ସରପ୍ରାଇଜ୍ ଅଛି। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଏଇଠି ଦେଖନ୍ତୁ, ମୁଁ ୟାଙ୍କର ଗୋଡ଼ରେ ହେଉଛି ତେଲ ମାଲିସ କରୁଛି, କାହିଁକିନା ୟାଙ୍କ ଦେହ ବି ଟିକେ ଭଲ ଲାଗୁନି, ୟାଙ୍କୁ ଥଣ୍ଡା ବି ହେଇଯାଇଛି ଜୋରସେ। ପୁଣି ରାତିରୁ 5ଟାରେ ଉଠୁଛନ୍ତି, ଉଠିକି ପୁଣି ନିତ୍ୟକ୍ରମ ସାରିକି ଯାଉଛନ୍ତି ନୂଆ ଘରକୁ, ପୁଣି ନୂଆ ଘରୁ କାମ ସାରିକି ଦେଖିକି ଆସୁଛନ୍ତି। ତାପରେ ଆସିଲା ପରେ ପିଲାମାନଙ୍କୁ ସ୍କୁଲ ନେଉଛନ୍ତି, ଫେର ସ୍କୁଲ ଛାଡ଼ିକି ଡ୍ୟୁଟି ଯାଉଛନ୍ତି, ପୁଣି ଡ୍ୟୁଟିରୁ ଆସୁଛନ୍ତି ରାତି 9-10 ବାଜେ ଏମିତି ଆସୁଛି, କାହିଁକିନା ତାଙ୍କ ପ୍ଲାଣ୍ଟରେ ବି ଟିକେ ସଟ୍ଡାଉନ୍ ଚାଲିଛି, ତ ଲେଟ୍ ହେଉଛି ଆସିବା ପାଇଁ। ଆଉ ତାଙ୍କୁ ବି ଟିକେ ରେଷ୍ଟ ମିଳୁନି ନା। ଆଉ ଗୋଟେ ମଣିଷ ଟିକେ ସବୁ କାମ ଦେଖିଲା ବେଳକୁ ତାଙ୍କୁ ଟିକେ ବାର୍ଡ଼େନ୍ ପଡ଼ିଯାଉଛି ନା, ତ ସେଥିପାଇଁ ତାଙ୍କ ଗୋଡ଼ ହାତ ବି ଟିକେ ପେନ୍ ହେଉଥିଲା। ମୁଁ କହିଲି କାହିଁକି ନା ତେଲ ଟିକେ ହେଉଛି ମାଲିସ କରିଦିଏ ତାଙ୍କ ଗୋଡ଼ରେ ହେଉଛି ଗରମ କରିକି। ଆଉ ଏଠୁ ବି ଆମ ଯେଉଁ ଏବେ ରହୁଛେ ରୁମ୍ରୁ ସେ ନୂଆ ଘର ବି ବହୁତ ବାଟ, ତ ମୁଁ ବି ଯାଇକି ଦେଖିପାରିବିନି କେତେ କ'ଣ କାମ ହେଲା ନା ନାହିଁ, କାହିଁ ପିଲାମାନେ ସ୍କୁଲ ବି ଯାଇଥିବେ, କେତେ କ'ଣ ଛୁଟି ହେଇଯିବ। ଆଉ ମୁଁ ଚାଲି ଚାଲି ଏତେ ବାଟ ଏକୁଟିଆ କେତେ ବାଟକୁ ଯିବି? ଆଉ ଗୋଟେ ହେଉଛି ମାନେ ବାଇକ୍ ହେଲେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସନ୍ତୁ। ଆଉ ଭାଇ ବି ଡ୍ୟୁଟି ପଳାଉଛି, ନହେଲେ ଭାଇ ବି ଛୁଟି ଥିଲେ ଭାଇ ବି ଯାଇକି ଦେଖିଦିଅନ୍ତା। ପୁଣି ରାତିରେ 9-10 ହେଲାକୁ ବି ଆସିଲା ବେଳକୁ ବି ସେ ପୁଣି ଦେଖିକି ଆସୁଛନ୍ତି ସେଠି କାମ କେତେ କ'ଣ ହେଇଛି ନା ନାହିଁ, ପାଣି ଦେଇ ରହୁଛି ସେ କାନ୍ଥରେ କି ଆଉ ଯେଉଁଠି ଯାହା ବି କାମ ହେଇଛି ସେଠି ପାଣି ବି ଦେଇକି ଆସୁଛନ୍ତି। ତ ସେଥିପାଇଁ ମୁଁ କହିଲି ଯାଉଛି ତାଙ୍କୁ ମାନେ କେତେ କାମ ଜଣେ କରିବେ, ଜଣେ ମଣିଷ ହେଲା ବେଳକୁ ସବୁ କାମ ବୁଝିଲା ବେଳକୁ ବି ତାଙ୍କୁ ଟିକେ ବେଶୀ ପ୍ରେସର୍ ବି ପଡ଼ିଯାଉଛି। ତ ସେ ବସି ସେଇଠି ମୁଁ ତାଙ୍କ ଗୋଡ଼ ମାଲିସ କରୁଛି, ସେ ନେଇକି ଶୋଇ ବି ଗଲେଣି, ଟିଭି ଦେଖୁଥିଲେ ନେଇକି ଶୋଇ ବି ଗଲେଣି। ତାପରେ ମୁଁ କହୁଥାଏ ଯେ ତୁମେ ହେଉଛି ଶୁଅନି, ଖାଇକି ଶୋଇବ, କାହିଁକିନା ସେ ବେଳେ ଗୋଟେ ଜାଗାରେ ଶୋଇଗଲେ ତାଙ୍କୁ ଡାକିଲେ ବି ସେ ଆଉ ଉଠିବେନି, ପୁରା ସେଠି ପୁରା ଶୋଇଯାଇଥିବେ। ଆଉ ଏମିତି ଦ୍ୱିପହର ବେଳେ ତ ସେମାନେ ତ ଶୋଇ ବି ପାରନ୍ତିନି, ସେଠି ପ୍ଲାଣ୍ଟ ଖାଇକି ଟିକେ ରେଷ୍ଟ ନେଉଥିବେ କିନ୍ତୁ ଶୋଇପାରୁନଥିବେ। ତ ଏମିତି ଚାଲନ୍ତୁ, ଏବେ ଦେଖନ୍ତୁ ତେଲ ମାଲିସ ସରିଲା। ଆଉ ଏପଟେ ମୁଁ ପିଲାମାନଙ୍କର ସବୁ ଡ୍ରେସ୍ ଯାହା ବି ଥିଲା ସ୍କୁଲ ଯାଇଥିଲେ ପିନ୍ଧିକି, ତାଙ୍କ ୟୁନିଫର୍ମ ସବୁ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି। ତ ଏଇସବୁ ସବୁ ଏବେ ଯାଉଛି, ମୁଁ କହିଲି ଶୁଖେଇଦେବି ଟିକେ ରାତିରେ ଦେଲେ ହେଉଛି ସେମାନେ ସକାଳୁ ପିନ୍ଧିକି ଯିବେ। ଆଉ ମେସିନ୍ରେ ପକାଇଦେଲେ ବି ଆଉ ବାହାରେ ନ ପକାଇଲେ ବି ଚଳିବ, କାହିଁକିନା ସେଇଟା ପୁରା ଡ୍ରାଏ ହେଇକି ବାହାରିବ ନା। ତ ଜଷ୍ଟ ଟିକେ ଖାଲି ଫ୍ୟାନ୍ ହାବା ବି ବାଜିଲେ ସେଇଟା ଆରାମସେ ଶୁଖିଯିବ। ଆଉ ଏବେ ଯେଉଁ ଗରମ ଯେଉଁ ହେଲାଣି, ସକାଳୁ ଟିକେ ଟିକେ ଶୀତ ଲାଗୁଛି, ପୁଣି ରାତିରେ ବି ଶୀତ ଲାଗୁଛି, ଗରମ ବି ଟିକେ ଟିକେ ଲାଗୁଛି ଏମିତି। ଆଉ ବାହାରେ ଆଉ ଖରାରେ ବି ଛିଡ଼ା ହେଇ ହେଉନି, ଏତେ ଜୋରସେ ବି ଖରା ହେଲାଣି। ତ ଏମିତି ଘର ଭିତରେ ବି ପକାଇଦେଲେ ପିଲାମାନଙ୍କ ଲୁଗା ଶୁଖିଯିବ। ଆଉ ଭାବିଲି ନାଇଁ, ରାତିରେ ତାଙ୍କ କପଡ଼ା ଯାହା ବି ଯେତିକି ସଫା କରିଥିଲି ମୁଁ ତାକୁ ଶୁଖେଇଦିଏ। ଆଉ ଫ୍ରେଣ୍ଡସ୍, ୱାସିଂ ମେସିନ୍ ଆସିଲା ପାଖରୁ ମୋତେ ଟିକେ କାମରୁ ତ୍ରାହି ମିଳିଛି, କାହିଁକିନା ଏ ବାଲ୍ଟି ବାଲ୍ଟି ଲୁଗା କାଚିକି ମୋର ପ୍ରାୟ ଟାଇମ୍ ମୋର ଦେହ ଖରାପ ହେଉଥାଏ ସବୁବେଳେ, ଥଣ୍ଡା ତ ମୋର ବିଲକୁଲ ବି ଛାଡ଼େନି। ଆଉ ଇଏ ମୋତେ ବହୁତ କାମର ହେଲ୍ପ କରୁଛି, ଆଉ ସବୁ କାମ କରିଦେଉଛି କିନ୍ତୁ ଏଇ ଲୁଗା କଥା ମେନ୍। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଶଳା ଭେଣି ମିଶେଇକି ଖାଉଛନ୍ତି। ଏଆଡ଼େ ନ୍ୟୁଜ୍ ଫ୍ୟୁଜ୍ ଦେଖାହେଉଛି, ଏଆଡ଼େ ଖିଆ ହେଉଛି। ଭାଇ, ତରକାରୀ କେମିତି ହେଇଛି? ହେଇଗୋ, ତରକାରୀ ଭଲ ଲାଗୁଛି? ଭଲ ଲାଗୁନି? ହଉ, ମୁଁ ଆଉ ଡିଷ୍ଟର୍ବ କରିବିନି, ତମେମାନେ ଖାଇଦିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଆଉ ବାପା ଦୁଇ ଜଣ ଯାକ ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ।
ପାପା ଆସିଲା।
ଆଉ ଆମର ଏମିତି ଅବସ୍ଥା ହେଇଛି।
Thank you, thank you କହ।
ହଁ, thank you. ଚାଲ ଚାଲ ଚାଲ।
ଯାଉଛି ଯାଉଛି।
ଟିଫିନ ପୁରେଇ ଦେ।
କିଏ ନେଇକି?
ବାପା ଆଉ ମାମା।
ସରିନି।
ଯିବ ବସିକି। ଲେଖିବନି ନା?
ହଁ।
ଚାଲ, ବାଏ ବାପା, ବାଏ ମାମା, ବାଏ। ଚାଲ ମାମା, ସବୁ ଏକ୍ଜାମର କରିବ ହେଲା। ଏ ମାମା, ବାପାକୁ ହେଇଗୋ ଗୋଟେ ଇଏ ସୋରିଷ ତେଲ ଆଣିଦେବ ତ, ଜମା ନାହିଁ। Bye bye. ଏବେ ମାମା ଆଉ ବାପା ଦୁଇ ଜଣ ଯାକ ସ୍କୁଲ ଗଲେ। ତାପରେ ଏବେ ଭାଇ ଆଉ ଇଏ ଦୁଇ ଜଣ ଯିବେ, ଖାଲି ଜଣକା ପରେ ଜଣେ। ତ ଚାଲନ୍ତୁ, ଏ ଦୁଇ ଜଣଙ୍କ ପାଇଁ ମୁଁ ଟିଫିନ୍ ରେଡ଼ି କରିଦିଏ। 5ଟାରୁ ଉଠିଲିଣି ବୋଲି ଆଜି ଜଲ୍ଦି ଟିକେ କାମ ସରିଲା। ଜଲ୍ଦି ମାନେ କାହିଁ, 8ଟା ହେଲାଣି, ସରିନି। ପୁଣି ଏମାନେ ଡ୍ୟୁଟି ଗଲେ ଯାଇ କାମ ସରିବ। ପୁଣି ଗାଧେଇ ପାଧେଇ ପୁଣି ସ୍କୁଲ, ପୁଣି ପିଲାମାନଙ୍କୁ ଆଣିବା ପାଇଁ ଯିବି। ଚାଲନ୍ତୁ, ଜଲ୍ଦି ଆଗେ ଟିଫିନ୍ ରେଡ଼ି କରିଦିଏ। ନିଅ, ହେଲମେଟ୍ ନିଅ, ବ୍ୟାଗ୍ ନିଅ। ଆଜି ବି ଆସିଲେ ଲେଟ୍ ହେବ କି? ନେଲ ସବୁ। Happy
Kiss Day. ମୁଁ ଆଗେ ଦେବି, ମୁଁ ଆଗେ। ହେଇଗଲା।
हो गया, हो गया। Happy Kiss Day. ବାବା, ବାବା, ବାସ୍ ବାସ୍।
ହେଇଗଲା, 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 ହେଇଗଲା।
ପିମ୍ପଲ୍ସ ବାହାରିଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର କିସ୍ ଡେ ସେଲିବ୍ରେସନ୍। ଇଏ ଏବେ ଆସିଲେ ଏବେ ଡ୍ୟୁଟିରୁ, ରାତି 10ଟା ହେଲାଣି।
ତୁ ମୁଁ ଛୁଆ ବାହାରିକି
ହଁ, ମୁଁ ଆଗରୁ ହେଇକି ଆଇଲ କି କାମ ହେଇଯାଇଛି।